ୟୁନିଭର୍ସିଟି।
କ'ଣ କହିବେ, ଆଜି ଆପଣ ରାଜରାସ୍ତାକୁ ଓହ୍ଲେଇଲେ?
ଆମେ ଅନଲାଇନ୍, ଆମ ଦାବି ହେଉଛି ଆମର ଅନଲାଇନ୍ ଏକ୍ଜାମ୍ କରାଯାଉ।
ଯେ କ'ଣ ମାନେ ଅନଲାଇନ୍ ଏକ୍ଜାମ୍ କ'ଣ ପାଇଁ କି ମାନେ ଚାହୁଁଛନ୍ତି ଆପଣ?
ଅନଲାଇନ୍ ଦେଖନ୍ତୁ ସାର୍, ଆମର ମାନେ ଫିଫ୍ଥ ସେମିଷ୍ଟାର ପାଠପଢ଼ା ଏଇ ଡିସେମ୍ବର ଅଧାରୁ ହିଁ ଆରମ୍ଭ ହେଲା, 10-15ରୁ। ତ ସେ ମାସଟା କ୍ଲାସ୍ ହେଇଛି। ତ ସେଥିରେ ରବିବାର ଅଛି ଆଣ୍ଡ ଇଣ୍ଡିଆନ୍ କଲଚର୍ ଅନୁସାରେ ବହୁତ ସାରା ଫେଷ୍ଟିଭାଲ୍ସ ବି ଅଛି। ତ ସେଥିପାଇଁ ବି 2-4 ଦିନ ମନେକର ଭାବି ନିଅନ୍ତୁ ଆମର 10-15 ଦିନ କ୍ଲାସ୍ ବି ହେଲା। ତାପରେ ଜାନୁଆରୀ 10ରୁ କଲେଜ ସ୍କୁଲ ବନ୍ଦ ବି ହେଇଗଲା। ତାପରେ ଆମର ଭଲସେ ପାଠପଢ଼ା ବି ହେଲାନି। ତାପରେ ଅନଲାଇନ୍ କ୍ଲାସ୍ ଯେଉଁ ହେଲା, କେତେଟା ଏରିଆରେ ନେଟୱାର୍କ ବି ଇସ୍ୟୁ ରହିଥିଲା। ମୁଁ ନିଜେ ପର୍ସନାଲି ବି କହୁଛି, ମୁଁ ବି ଠିକ୍ସେ ଅନଲାଇନ୍ କ୍ଲାସ୍ କରିପାରିନି, କାରଣ ମୁଁ ବି ନିଜ ଗାଁରୁ ଆସୁଛି ନା। ସେଠି ତ ଗାଁରେ ଆପଣ ତ ଜାଣିଥିବେ, ଗାଁ ମାନଙ୍କରେ ଏତେ ନେଟୱାର୍କ ଭଲସେ ଆସେନି, ତ ସମସ୍ତେ ଭଲରେ କ୍ଲାସ୍ ବି କରିପାରୁନାହାନ୍ତି। ତ ଏବେ ଯଦି ଅଫଲାଇନ୍ ଏକ୍ଜାମ୍ରେ ଏକ୍ଜାମ୍ ଦେବେ, ଇଭେନ୍ ଏଯାଏଁ କୋର୍ସ ବି କମ୍ପ୍ଲିଟ୍ ହେଇନି ବହୁତ ସାରା କଲେଜେସରେ। ତ ଯେତେବେଳେ କୋର୍ସ କମ୍ପ୍ଲିଟ୍ ହେଇନି, ତାହେଲେ ଆମେ ଆଉ 10 ଦିନ ପରେ ଏକ୍ଜାମ୍ କେମିତି ଦେବୁ? ଆମେ ଡିପ୍ରେସନକୁ ପଳାଉଛୁ ଏଥିପାଇଁ।
ମାନେ ଆପଣ କହିବାକୁ ଗଲେ ଯେ ଆର ବର୍ଷ ଆପଣ ଜାଣିଥିବେ ଯେ କରୋନା ଯୋଗୁଁ ସମସ୍ତଙ୍କୁ +3 ପିଲାଙ୍କୁ
କରୋନା ସମସ୍ତଙ୍କୁ ହଇରାଣ କରୁଛି। ସେଇଟା ଦେଖନ୍ତୁ ସାର୍, ଥାର୍ଡ଼ ସେମିଷ୍ଟାର ଆମର ବହୁତ ଲେଟ୍ରେ ହେଇଛି। 2020ରେ କିଛି ବି ଏକ୍ଜାମ୍ ହେଲାନି। ସେଇଟା ଗଭର୍ଣ୍ଣମେଣ୍ଟର ଭୁଲ। ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଚୁପ୍ ହେଇକି ବସିଥିଲା? ଗଭର୍ଣ୍ଣମେଣ୍ଟ ଆମର କ୍ଲାସ୍ କଲାନି, ଏକ୍ଜାମ୍ କଲାନି, ସେଇଟା ତା ଭୁଲ। ତା ଭୁଲ ପାଇଁ ଆମେ ପିଲାମାନେ ଆଜି ହଇରାଣ ହବୁ, ଏଇଟା କେତେ ଦୂର ଜଷ୍ଟିଫାଏ?